ଆତିଥ୍ୟତା ଦେବାରେ ଭାରତର ସମକକ୍ଷ କେହି ହେବେ ହିଁ ନାହିଁ। ସେଇଥିପାଇଁ ଆମେ କୁହେ ଅତିଥି ଦେବ ଭବ। ବିଶ୍ୱର ପ୍ରସିଦ୍ଧ ଫୁଟବଲ ତାରକା ଲିଓନେଲ ମେସିଙ୍କୁ ଭାରତରୁ ମିଳିଥିବା ଗିଫ୍ଟକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ସଭିଙ୍କ ନଜର ମେସିଙ୍କ ହାତକୁ। ମିଳିଛି କ'ଣ? ମିଳିଛି 11 କୋଟିର ଗିଫ୍ଟ। ଦେଇଛନ୍ତି ମୁକେଶ ଅମ୍ବାନୀଙ୍କ ପୁତ୍ର ଅନନ୍ତ ଅମ୍ବାନୀ। ତାହା ହେଉଛି ଗୋଟିଏ ହାତଘଣ୍ଟା। ମେସି ଭାରତ ଗସ୍ତରେ ଆସିଥିବା ବେଳେ ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ବନ୍ୟଜନ୍ତୁ ଉଦ୍ଧାର, ଥଇଥାନ ଓ ସଂରକ୍ଷଣ କେନ୍ଦ୍ର ବନ୍ତରାକୁ ସ୍ୱତନ୍ତ୍ର ପରିଦର୍ଶନ କରିଥିଲେ। ସନାତନ ଧର୍ମ ଅନୁସାରେ ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଉ ପାରମ୍ପରିକ ହିନ୍ଦୁ ରୀତିନୀତିରେ ଭାଗ ନେଇଥିଲେ, ବନ୍ୟଜନ୍ତୁମାନଙ୍କ ସହ ସମୟ କାଟିଥିଲେ। ସଂରକ୍ଷଣ ସଂସ୍ଥା ବନ୍ୟଜନ୍ତୁଙ୍କ ଯତ୍ନରେ ନିୟୋଜିତ ଲୋକମାନଙ୍କ ସହ ଭାବ ବିନିମୟ କରିଥିଲେ ଏହି ମହାନ ଫୁଟବଲ ତାରକା। ମେସିଙ୍କ ଏହି ପରିଦର୍ଶନ ମାନବିକତାର ମୂଲ୍ୟବୋଧ ଆଉ ଅନନ୍ତଙ୍କ ସହ ତାଙ୍କର ଗଭୀର ବନ୍ଧୁତାକୁ ମଧ୍ୟ ଦର୍ଶାଇଥିଲା। ଏହି ସମୟରେ ବନ୍ତରା ମୁଖ୍ୟ ଅନନ୍ତ ଅମ୍ବାନୀ ମେସିଙ୍କୁ ଗୋଟିଏ ଦାମୀ ହାତଘଡ଼ି ଉପହାର ସ୍ୱରୂପ ଦେଇଥିଲେ, ଯାହାର ଦାମ ଥିଲା 10 କୋଟି 90 ଲକ୍ଷ ଟଙ୍କା। ଘଣ୍ଟାର ଦାମ ସହିତ ଏହାର ଲୁକ୍ ଏବେ ଲୋକପ୍ରିୟ ହୋଇଛି। ଘଣ୍ଟାଟି ହେଉଛି Richard Mille RM 003 V2 GMT Tourbillon Asian edition। ମାର୍କେଟରେ ଏହାର ଦାମ 10 କୋଟି 90 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବିନା ଘଣ୍ଟାରେ ବନ୍ତରାକୁ ଯାଇଥିବା ମେସି ଯେତେବେଳେ ସେଠାରୁ ବାହାରିଥିଲେ, ତାଙ୍କ ହାତରେ ଏହି RM 003 V2 ଘଣ୍ଟା ଥିବା ଦେଖାଯାଇଥିଲା। ଆଉ ସେଇଥିପାଇଁ ସମସ୍ତେ ଭାବିଥିଲେ ଯେ ମେସିଙ୍କୁ ଦାମୀ ଘଡ଼ି ଉପହାର ଦେଇଛନ୍ତି ଅନନ୍ତ। ସେପଟେ ମେସିଙ୍କ ହାତରେ ଏହି ଦାମୀ ଘଣ୍ଟା ଦେଖିବା ପରେ ଏହାର ଦାମକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଭାରତ ଗସ୍ତ ପରେ ମେସି ମଧ୍ୟ ଇନଷ୍ଟାଗ୍ରାମରେ କୃତଜ୍ଞତା ପ୍ରକାଶ କରିଛନ୍ତି। ଭାରତରେ ଫୁଟବଲର ଭବିଷ୍ୟତ ଉଜ୍ଜଳ ବୋଲି ଆଶା ପ୍ରକଟ କରିଛନ୍ତି। ଭାରତ ଗସ୍ତ ସମୟର ଭିଡିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ନମସ୍ତେ ଇଣ୍ଡିଆ। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, କୋଲକାତା ଗସ୍ତ ଅବିଶ୍ୱସନୀୟ ଥିଲା। ମୋତେ ଏତେ ଭଲ ଭାବରେ ସ୍ୱାଗତ କରିବା ସହ ଏତେ ଭଲ ଆତିଥ୍ୟତା, ଭଲ ପାଇବା ଦେବା ପାଇଁ ମୁଁ କୃତଜ୍ଞତା ଜଣାଉଛି।" ଡିସେମ୍ବର 13ରୁ ଡିସେମ୍ବର 15 ଭାରତ ଗସ୍ତରେ ଥିଲେ ଆର୍ଜେଣ୍ଟିନାର ଏହି ସୁପ୍ରସିଦ୍ଧ ଫୁଟବଲ ଖେଳାଳି, ଯାହାଙ୍କର ସାମାନ୍ୟ ଝଲକ ଟିକେ ପାଇବା ପାଇଁ ସମସ୍ତେ ବିକଳ ଆଉ ବ୍ୟାକୁଳ ହୋଇପଡ଼ୁଥିଲେ। Bureau report, Argus digital.